କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାପଡ଼ା ବିଜେଡି ଦ୍ୱାରା ବ୍ଲକ ସ୍ତରୀୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସ୍ଥାନୀୟ ଅଡ଼ଶପୁର ମେଡିକାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ 300ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଦଳୀୟ କର୍ମୀଙ୍କ ସହ ସାଧାରଣ ଲୋକ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ବିଜେଡି ସଭାପତି ପୀୟୂଷ ମିଶ୍ର, ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, ସାଂସଦ ପ୍ରତିନିଧି ବିମାନ ବିହାରୀ ବେହେରା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ୍ତ ମୋହନ କାନୁନଗୋ ପ୍ରମୁଖ ପରିଚାଳନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ରହିଛି ଯେ ଜଣେ ହେଲେ ରୋଗୀ ରକ୍ତ ବିନା ନ ମରୁ, ଏହାକୁ କାର୍ଯ୍ୟ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଆମେ ଆରମ୍ଭ କରିଥିଲୁ 24 23 4 ଠାରୁ, 23/4, 24/4 ଦିନ କରାହେଇଥିଲା। ତାପରେ ଆଉ 2 ଦିନ ଆମେ 8, 8, 7, 8 କେଉଁଠି ଆପଣଙ୍କର କୃଷ୍ଣପ୍ରସାଦ ଆଉ ମସରଦା କରିସାରିଛୁ ଏବଂ ସେଥିରେ ମଧ୍ୟ ଆମେ ହାରାହାରି 467 ୟୁନିଟ୍ କଲେକ୍ଟ କରିଛୁ। ରହିଯାଇଥିଲା କି କଣ୍ଟାପଡ଼ା ଆଉ ବାରଙ୍ଗ। ତେଣୁ ଆଜି କଣ୍ଟାପଡ଼ା ବ୍ଲକର ହେଉଛି ଆଉ ଆଶା କରାଯାଉଥିଲା 500 ଉପରେ ହେବ, ପାଗ ପ୍ରତିକୂଳ, 400ରୁ କମ୍ ହେବନି, 400 ପାଖାପାଖି ହେଇଯିବ।